ଫିଲ୍ମଟା ଟିକେ ପବନ ଟିକେ ହାର୍ଡ ହେଇଛି ଅଧିକା ଟିକେ। ଆଉ ପ୍ରେଗନେନ୍ସି ଟେଷ୍ଟ ଯଦି ପଲ୍ସ ରେଟ୍ରୁ ଜଣା ପଡ଼ିଯିବ, ସେଇଟା ଟିକେ ବହୁତ ହାର୍ଡ ହେଇଯାଉଛି।
I'm a King Kong, bullets rain down like it's thunder. Ready or not, she got the Glock, she'll put you under. You know we game time on the front line till it's over. Deep in the trenches for ya, like a soldier.
କେମିତି ଲାଗିଲା ଫିଲ୍ମ?
ଭାଇ, ବହୁତ ବଢ଼ିଆ ଲାଗିଲା।
ଏ ଷ୍ଟୋରିର ବେସ୍ କ'ଣ ଥିଲା?
ଷ୍ଟୋରିର ଥିଲା, ଏଇ ଥିଲା, ଅଫିସର ଥିଲା, ସେ ଟିକେ ଭିଲେନ୍ ଟାଇପ୍ର ଥିଲା। ଟ୍ରେନରେ ସବୁ ଷ୍ଟାର୍ଟ ହେଲା, ବହୁତ ବଢ଼ିଆ ଲାଗିଲା।
ଆଉ ବାପ ପୁଅଙ୍କ କେମିଷ୍ଟ୍ରି କେମିତି ଥିଲା? ଡବଲ?
ବହୁତ ବଢ଼ିଆ ଥିଲା।
ଆଉ ବିଜୟ ସେତୁପତିଙ୍କର ମାନେ ହଲ୍ରେ ପ୍ରଥମ ଥର ପାଇଁ ଆସିଲା, ତାଙ୍କ ଆକ୍ଟିଂ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ସବୁ।
ବିଜିଏମ୍, ଅନିରୁଦ୍ଧ ବିଜିଏମ୍ ଦେଇଛନ୍ତି।
ବହୁତ ବଢ଼ିଆ, ତାର ବିଜିଏମ୍ ବଢ଼ିଆ।
10 out of?
10 out of 10।
ଏଠି ସବୁ ସିନେମା ସବୁ ସିନେମା ଠିକ୍ ଠାକ୍ ଅଛି ଟିକେ।
ସିନେମା ବିଷୟରେ? ଆରେ ଆଉ କିଛି ଉତ୍ତର ନାହିଁ, କାହିଁକି ନା କ୍ରାଉଡକୁ ଦେଖିକି ଜଣାପଡୁଛି ଲୋକ କୋଉ ସିନେମା ପାଇଁ।
କ୍ରାଉଡକୁ ଦେଖିକି ଆମେ ବି କ୍ରାଉଡ ମଧ୍ୟରୁ ଜଣେ, ବଟ୍ ଫିଲ୍ମଟା ଟିକେ ପବନ ଟିକେ ହାର୍ଡ ହେଇଛି ଅଧିକା ଟିକେ। ଆଉ ପ୍ରେଗନେନ୍ସି ଟେଷ୍ଟ ଯଦି ପଲ୍ସ ରେଟ୍ରୁ ଜଣା ପଡ଼ିଯିବ, ସେଇଟା ଟିକେ ବହୁତ ହାର୍ଡ ହେଇଯାଉଛି। ପଲ୍ସ ରେଟ୍ରୁ ପ୍ରେଗନେନ୍ସି ଟେଷ୍ଟ ଜଣା ପଡ଼ୁଛି।
ଟେଷ୍ଟ ହେଇପାରିବନି।
ହଁ।
ସେମିତି ଆଉ କୋଉଠି ଆପଣଙ୍କୁ ଲାଗିଲା ଯେ ଅଧିକା ପବନ ଛାଡୁଛି?
ଅଧିକା ପବନ ଟୋଟାଲ ଉପରେ।
Action scene ଗୁରା କେମିତି ଥିଲା?
ଆକ୍ସନ୍ ସିନ୍ ହିଁ ପବନ ଥିଲା, ମେନଲି ସେଇଠି ପବନ ଥିଲା।
ଆଚ୍ଛା, ବାପ ପୁଅଙ୍କର କେମିଷ୍ଟ୍ରି କେମିତି ଥିଲା?
ସେମିତି ଆକର୍ଡିଂ ଟୁ ବଲିଉଡ ସେଟା କାଇଣ୍ଡ ଅଫ୍ ଠିକ୍ ଠାକ୍ ଥିଲା, ବଟ୍ ଟିକେ
ବିଜୟ ସେତୁପତି ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ରେ ଆସିଲେ ଯାହା।
ନା, ସ୍କ୍ରିନ୍ରେ ନୁହଁ, ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ରେ ନୁହଁ, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ
ଥିଏଟରକୁ ଆସିଲେ, ତ କ'ଣ କହିବେ ତା ବିଷୟରେ?
ନାଇଁ, ଭଲ ଲାଗିଲା। ସେ ବିଜୟ ସେତୁପତିଙ୍କ ରୋଲ୍ ଠିକ୍ ଠାକ୍ ଥିଲା।
ମୁଁ ଗୋଟେ କଥା କହିବି।
ଆଜ୍ଞା।
ଭାଇ, ଶାହରୁଖ ଖାନର ପଠାଣ ଠୁ ଯବାନ ଭଲ ହେଇଛି, ବାସ୍।
ଟିକେ ବେଟର ଅଛି।
ଟିକେ ବେଟର ଅଛି।
10?
Out of 10, 7।
7। 3 point କାଟିବାର କାରଣ?
ସେଇ ଗୋଟେ ସେ ଯୋଉ Pregnancy test.
One and only Pawan.
ଆଜ୍ଞା।
ଆଉ ଷ୍ଟୋରି ଲାଇନ୍ ବଢ଼ିଆ, ଷ୍ଟୋରି ଲାଇନ୍ ଗ୍ରେଟ୍।
ଭଲ ଅଛି।
ଆଉ ଟିକେ ଆକ୍ସନ୍ ଟିକେ ଏପଟ ସେପଟ ହେଇଯାଏ।
ଟିକେ ଓଭର ହେଇଯାଏ।
ନହେଲେ ସେଇଟା ତ ରହିବ ଭାଇ, ଫିଲ୍ମ ସେଇଟା ତ ରହିବ।
ଯେହେତୁ ଫିଲ୍ମ ତ ଫିଲ୍ମକୁ ଆମେ ରିଆଲିଟି
କରିପାରିବାନି, ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ।
धन्यवाद सर। कौन सा सिनेमा देखे?
अभी ये जो लगी थी जवान मूवी।
स्टोरी का बेस क्या था?
स्टोरी का बेस हमको लगा कि नॉर्मल मूवी होगी कोई, मतलब बॉलीवुड मूवीज़ जैसे आजकल आ रही हैं, बट हमारा एक्सपेक्टेशन से बहुत ऊपर पूरा ऊपर चला गया।
चला गया।
मतलब मुझे चीज़ें पसंद आती हैं जिनमें स्टोरी हो या कुछ हो, मतलब ऐसा आलतू फालतू कुछ देखना नहीं है, बट ये जो मूवी देख के आया ना, मतलब बहुत अच्छा स्टोरी है।
जवान से कितना, मतलब पठान से कितना आगे जाएगा ये?
मुझे पठान पसंद नहीं आई थी स्टोरी वाइज। वैसे एक्शन सब अच्छा था, पर ये उस स्टोरी वाइज अच्छी है, सब कुछ अच्छा है इसका।
बाप बेटे का जो केमिस्ट्री है वो?
वो बहुत अच्छा था।
और म्यूजिक, बीजीएम?
हाँ।
एटली का काम कैसा लगा?
उनका काम बहुत अच्छा था, मतलब उनका काम अच्छा था। जिन्होंने म्यूज़िक दिया है उनका तो अलग ही लेवल का काम था। मतलब इतना अच्छा म्यूज़िक दिया है कि हमको लगा ही नहीं कभी, हम बोर ही नहीं हुए। इवन एक्शन सीन्स और जो ये वाले सीन्स होते हैं ना, इमोशनल सीन्स, बीच में हमको खुश भी किया, दुख भी किया। मतलब मूवी पूरा
मसाला मूवी।
पूरा, मतलब मैं बोल रहा हूँ ना।
विजय सेतुपति जो पहली बार थिएटर में आए, तो उनको आपको कैसा लगा?
विलन। अच्छा। अच्छा है।
उनका काम कैसा था?
अच्छा था, मतलब सबका काम, मतलब कोई भी एक्टर ऐसा नहीं है। मतलब
10 आप कितना दोगे?
मैं मूवी को?
हाँ।
मूवी को 10 ही दूंगा मैं।
10 ही।
मैं बहुत दिनों बाद ऐसा बोल रहा हूँ बॉलीवुड मूवी के लिए किसी।
ଧନ୍ୟବାଦ।
Thank you.
ଭାଇ, ଫିଲ୍ମ କେମିତି ଲାଗିଲା?
ଫୁଲ୍ ବୋବାଲ, ବଢ଼ିଆ। ଶାହରୁଖ ଖାନ ଲାଷ୍ଟ ଟାଇମ୍ରେ ଭଲ ଭଲ ଫିଲ୍ମ ଦେଉଛନ୍ତି ଆଉ ଭାରି ଆପ୍ରିସିଏଟ୍ ଲାଗିଲା, ବହୁତ ବୋବାଲ ଲାଗିଲା, ଫୁଲ୍ ଏଣ୍ଟରଟେନମେଣ୍ଟ, ଫୁଲ୍ ଏଣ୍ଟରଟେନମେଣ୍ଟ।
ଯବାନ କେତେ ଡିଫରେଣ୍ଟ ଥିଲା?
ପଠାନ ଟୁ ଯବାନ ବହୁତ ବେଶୀ ଡିଫରେଣ୍ଟ ନାହିଁ, 50-50 ଅଛି, କିନ୍ତୁ 50% ଡିଫରେଣ୍ଟ ରହିଲା ଯବାନ ଖାସ୍, ହଁ।
ମାନେ ବାପ ପୁଅଙ୍କ କ୍ୟାରେକ୍ଟର ତାଙ୍କ
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛି କ୍ୟାରେକ୍ଟର, ନ୍ୟୁ ଷ୍ଟୋରି, ସାଉଥର ଡାଇରେକ୍ଟର, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ବହୁତ ବଢ଼ିଆ।
ସାଉଥ ଡାଇରେକ୍ଟର ବି ଆଟଲି ବହୁତ ବଢ଼ିଆ ଡାଇରେକ୍ସନ୍ ଦେଇଛନ୍ତି।
ବିଜୟ ସେତୁପତିଙ୍କ କ୍ୟାରେକ୍ଟର କେମିତି ଲାଗିଲା?
ବହୁତ ବଢ଼ିଆ ଲାଗେ। ସମସ୍ତଙ୍କ ଆକ୍ଟିଂ ଫ୍ୟାବୁଲସ୍ ହେଇଛି।
ଧନ୍ୟବାଦ ଭାଇ।
Thank you.
Rating କେତେ ଦେବେ 10ରୁ?
10ରୁ 10। ନାଇଁ, 8, 8।
8। ଦୁଇ କାଟିବାର କାରଣ?
ଦୁଇ କାଟିବାର କାରଣ ମାନେ ପୁରା ତ ଦେଇ ହେବନି, ବଟ୍ 8 ତ ଥାଉ।
ମାଇନସର କ'ଣ ପଏଣ୍ଟ ଟିକେ କୁହନ୍ତୁ।
ମାଇନସରେ କିଛି ପଏଣ୍ଟ ନାହିଁ, ଗୀତ ଏତେ ଖାସ୍ ନାହିଁ, ବାସ୍ ସେତିକି।
ଭାଇ, କେମିତି ଲାଗିଲା ଫିଲ୍ମ?
ବହୁତ ଭଲ ଥିଲା। ଆଉଟ୍ ଅଫ୍ 5, 4.5।
ବିଜିଏମ୍ କେମିତି ଲାଗିଲା?
ବିଜିଏମ୍ ତ ଅନିରୁଦ୍ଧ ମ୍ୟୁଜିକ୍ ବହୁତ ବଢ଼ିଆ।
ବାପ ପୁଅଙ୍କ କେମିଷ୍ଟ୍ରି କେମିତି ଥିଲା?
ବାପ ପୁଅଙ୍କ କେମିଷ୍ଟ୍ରି ବହୁତ ଭଲ। ଷ୍ଟାର୍ଟିଂରୁ ଟିକେ ସେ ଜଣା ପଡ଼ିଲା, ତାପରେ ବହୁତ ଭଲ ଲାଗିଲା।
ଷ୍ଟୋରିର ବେସ୍ କ'ଣ ଥିଲା?
Story base something South Indian type, but ଭଲ।
ଭଲ ଲାଗିଲା। ଆଉ ବିଜୟ ସେତୁପତିଙ୍କର ମାନେ ବଲିଉଡର
ସେ ତ ସେତୁପତି ଅଲୱେଜ୍ ବେଷ୍ଟ, ମାନେ ଆଜ୍ ଏ ନେଗେଟିଭ୍ କ୍ୟାରେକ୍ଟର ସେଟା ବି ବହୁତ ଭଲ ଲାଗିଲା।
ମାନେ କେତେ ଆଉଟ୍ ଅଫ୍ 5 ଦେବେ?
4.5।
ଆଜ୍ଞା?
4.5।
0.5 କାଟିବାର କାରଣ?
ମାନେ ଟିକେ ଷ୍ଟୋରି ଟାଇପ୍ ଲାଷ୍ଟ ଟାଇମ୍ ଟିକେ ପ୍ରେଡିକ୍ଟିଭ୍ ଥିଲା କି ଏମିତି ଏମିତି ଜିନିଷଟା, ବାକି ସାଉଥ୍ ଇଣ୍ଡିଆନ୍ ଟାଇପ୍ର ଥିଲା ତ।
ଧନ୍ୟବାଦ।